କ'ଣ ସାଙ୍ଗମାନେ, ରୋଷେଇ ଭିଡ଼ିଓ ଦେଖିଲେ ତ ନିଶ୍ଚିନ୍ତ ସେ ଜିନିଷ ବନେଇକି ଖାଇବା ପାଇଁ ଇଚ୍ଛା ହେଉଥିବ। ତେବେ ସବୁ ଜିନିଷ ତ ସବୁବେଳେ ରୋଷେଇ ଘରେ ଆଭେଲେବଲ୍ ନଥାଏ, କିଛି ଜିନିଷ ଥାଏ, କିଛି ନଥାଏ। ସୋ କେମିତି ଖୁବ୍ କମ୍ ସାମାନରେ ଆଉ ଖୁବ୍ ଡିଲିସିୟସ୍ ରୋଷେଇ ଆପଣମାନେ କରିପାରିବେ, ସେଇ ଟାଇପ୍ର କିଛି ଚଟପଟା ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ୱିଦାଉଟ୍ କୁକିଂରେ ହେଇଯିବ।
ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ବହୁତ ମାନେ ଏକଦମ ନୂଆ ରେସିପି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ମୋତେ ଲାଗୁଛି, because ମୁଁ ଏଇଟା କାହିଁକି ଦେଖିନି ୟୁଟ୍ୟୁବରେ ଆଣ୍ଡ ଏମିତି ରେସିପି କିଏ ବନେଇଥିବାର। ମୁଁ ଏଇଟା ପ୍ରଥମ ଥର ପାଇଁ ମଧ୍ୟ ଘରେ ମୁଁ ମଧ୍ୟ ପ୍ରଥମ ଥର ପାଇଁ କରିଛି ଆଣ୍ଡ ବହୁତ ଡିଲିସିୟସ୍ ହେଇଥିଲା। ଗେଷ୍ଟମାନେ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ। ତ ମୁଁ ଚାହିଁବି ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଏହାକୁ ଆପଣମାନେ ରୁଟି ସହିତ ହଉ, ଡାଏଟ୍ରେ ହଉ ଆଣ୍ଡ ଗରମ ଭାତ ସହିତ ହଉ ଆଉ କିମ୍ବା ପଖାଳ ଭାତ ସହିତ ମଧ୍ୟ ହଉ। ଆମ ଓଡ଼ିଆଙ୍କ ସମସ୍ତଙ୍କ ଫେଭରେଟ୍ ପଖାଳ, ତ ପଖାଳ ଭାତର ମଜା ନିଅନ୍ତୁ ଏ ରେସିପି ସହିତ। ୟାର ନାଁ ହେଉଛି ଚିଙ୍ଗୁଡ଼ି ଚାଟ। ତ ଏଇଟା ମାନେ ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ ୟାର ଟେଷ୍ଟ। ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡ ସବୁ ରିଲେଟିଭ୍ଙ୍କ ସହିତ ଜରୁର ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଜରୁର କରିବେ। ଯଦି ଆପଣମାନଙ୍କୁ ପସନ୍ଦ ନ ଆସିଲା ରେସିପିଟି, ତେବେ ସବସ୍କ୍ରାଇବ୍ କରିବେନି। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ୱିଦାଉଟ୍ ସ୍କିପ୍ କରିକି ଦେଖିବେ। ଖୁବ୍ କମ୍ ସମୟ ନେଇଛି, ବହୁତ ବଢ଼ିଆ ରେସିପି, ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ। ତ ଫାର୍ଷ୍ଟ ଗୋଟେ ପାତ୍ର ନେଇଯିବା, ସେଥିରେ ଦେଇଦେବା ଭଜା ଚିଙ୍ଗୁଡ଼ି। ତ ଏଇ ରେସିପି ଆପଣମାନେ ଟ୍ରାଏ କରିବେ ଛୋଟ ଚିଙ୍ଗୁଡ଼ିରେ ବନେଇବା ପାଇଁ। ଭଜା ଚିଙ୍ଗୁଡ଼ି ନେଇଯାଇଛି, ଯେତିକି ଆପଣମାନେ ଖାଇବେ ସେତିକି ଚିଙ୍ଗୁଡ଼ି ନେବେ। ଆଣ୍ଡ ସେଥିରେ ଏମିତି ଦେଖନ୍ତୁ, ତାପରେ ଏଇ ସ୍ଲାଇସ୍ର ପିଆଜ କଟା ହେଇଥିବ, ଏମିତି ଷ୍ଟାଇଲିସ୍ରେ ପୁରା ରାଉଣ୍ଡ ରାଉଣ୍ଡ କଟା ହେଇଥିବ, ରାଉଣ୍ଡଟା ଜଷ୍ଟ ହାଫ୍ ସେପ୍ ଦେଇଥିବ, ତାକୁ ନେବେ। ଆଣ୍ଡ କିଛି କଞ୍ଚା ଲଙ୍କା, ଯେତିକି ଆପଣମାନେ ରାଗ ଖାଇପାରିବେ ସେଇ କ୍ୱାଣ୍ଟିଟିର କଞ୍ଚା ଲଙ୍କା ନେବେ। ତ ଗ୍ରୀନ୍ ଚିଲି ଦେଇଦେଇଛି ଏମିତି ମଝିରେ ଫାଳ କରିକି କାଟି ନେଇକି। ଆଣ୍ଡ ସେଥିରେ ଏବେ ଦେବା ଦହି। ଏଇଟା ହେଉଛି ମଷ୍ଟ, ଏଥିରେ ପକାଇବେ, ନହେଲେ ଟେଷ୍ଟ ବିଲକୁଲ ବି ଜାଣିପାରିବେନି। ତ ଦହି ମୁଁ ଏଇଠି ଗୋଟେ ଚାମଚ ନେଇଛି, because ମୋ ଚିଙ୍ଗୁଡ଼ି କ୍ୱାଣ୍ଟିଟି କମ୍। ତ ଦହି ଦେଇସାରିବା ପରେ ଆପଣ ଯଦି ଅଧିକ ଆମାଉଣ୍ଟର ଖାଇବାକୁ ଚାହିଁବେ ମଧ୍ୟ ଦହି ଦେଇପାରିବେ। ତ ମୁଁ ଏଇଠି ଦହି ଦେଇସାରିବା ପରେ ଦେଇଦେଉଛି ଟେଷ୍ଟ ଆକର୍ଡ଼ିଂ ସଲ୍ଟ। ତ ଯେତିକି ଜିନିଷ ସେଇ ଅନୁସାରେ ଲୁଣ ଦେବେ। ଦେବି ଏଇଠି ମ୍ୟାଗି ମସଲା, ଏଇଟା ହିଁ ତା ଟେଷ୍ଟ ଆଣିଛି। ଏଠି ମୁଁ ଦେଇଛି ଗୋଟେ ଟେବଲ୍ ସ୍ପୁନ୍ ମ୍ୟାଗି ମସଲା। ଆଣ୍ଡ ତାପରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଆଉ ତାପରେ କିଛି ଗୁଣ୍ଡ, ପୁରା ଏକଦମ ମିନ୍ ମିନ୍ କରି ଗୁଣ୍ଡ କରି କାଟି ରଖିଥିବେ ପୁରା ଟମାଟୋ, ତାକୁ ଦେଇଦେବେ। ଆଣ୍ଡ ଟ୍ରାଏ କରିବେ, ମୁଁ ଯେହେତୁ ଦହି ବହୁତ ଖଟା ଥିଲା ତ ମୁଁ ଏଇଠି ତେନ୍ତୁଳି ରସ ଆଡ଼୍ କରିନି। ତ ଆପଣମାନେ ଟ୍ରାଏ କରିବେ ଗୋଟେ ଟେବଲ୍ ସ୍ପୁନ୍ ତେନ୍ତୁଳି ରସ ଦେବା ପାଇଁ, ଖୁବ୍ ଟେଷ୍ଟି ହେବ ରେସିପି। ଆଣ୍ଡ ତାପରେ ଯେଉଁଟାକି ଆମର ଓଡ଼ିଶାର ଓଡ଼ିଆମାନଙ୍କର ସମସ୍ତଙ୍କର ଫେଭରାଇଟ୍ ମସଲା ହେଉଛି ଡାଲମା ମସଲା, ଭଜା ଜିରା ଲଙ୍କା ଗୁଣ୍ଡ। ଏହାର ମୁଁ ଅଦର ଭିଡ଼ିଓସ୍ ମଧ୍ୟ କହୁଛି, ଏହାର ସେପାରେଟ୍ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ତାକୁ ଯାଇକି ପ୍ଲିଜ୍ ଫଲୋ କରନ୍ତୁ, ସେଇ ୱେରେ ବନାନ୍ତୁ, ପରଫେକ୍ଟ ହେବ। ସେଇ ମସଲାରୁ ଗୋଟେ ଚାମଚ ଦେବା। ଆଣ୍ଡ ଏବେ ସବୁକୁ ଭଲ ଭାବରେ ଏମିତି ଫେଣ୍ଟି ନେବା।
ଆଉ ହଁ, ମୁଁ ଏଇଠି ଗୋଟେ ଜିନିଷ ସ୍କିପ୍ କରିଦେଇଛି, ସେଇଟା ହେଉଛି ସୋରିଷ ତେଲ, ଯେଉଁଟାକି ମାନେ ପରିବାଟା ମଷ୍ଟ ଏଥିରେ ଖୁବ୍ ଭଲ ଟେଷ୍ଟି ହେଇଥାଏ। ତ ଗୋଟେ ଚାମଚ ସୋରିଷ ତେଲ ନିଶ୍ଚିନ୍ତ ଆଡ଼୍ କରିବେ।
ସୋ ଦେଖନ୍ତୁ, ସବୁ ଯେମିତି ଇକ୍ୱାଲ୍ ହେବ, ସବୁ ଜିନିଷରେ ସବୁଗୁଡ଼ା ଲାଗିବ, ଭଲ ଭାବରେ ମିଶିବ, ତ ଭଲ ଭାବରେ ଫେଣ୍ଟି ନେବେ। ତ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଚାଟ। ୟାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ କିମ୍ବା ରୁଟି ସହିତ, ଯେମିତି ବି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗେଷ୍ଟ ଆସିଲେ ମଧ୍ୟ ଟ୍ରାଏ କରନ୍ତୁ ଏମିତି କିଛି ଚଟପଟା ଜିନିଷ ଦେବା ପାଇଁ, ଯେଉଁଟା ସେମାନେ ଖାଇନଥିବେ, ସେମାନେ ମଧ୍ୟ ଖୁବ୍ ପ୍ରଶଂସା କରିବେ। ସୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ, ବହୁତ ବଢ଼ିଆ ଲାଗିବ। ଆଉ ଚଟପଟା ରେସିପି ତ ସମସ୍ତଙ୍କୁ ଭଲ ଲାଗେ, ଖୁବ୍ କମ୍ ସମୟରେ ମୁଁ କରିଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ବିଲକୁଲ ବି କୁଣ୍ଠାବୋଧ କରିବେନି। ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଣ୍ଡ ଚ୍ୟାନେଲକୁ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାଇବେ। And thank you, thank you very much for watching my videos till to end. Thank you.